ଉପମାକୁ ମଟର ଆଳୁ ତରକାରୀ କେବେ ଖାଇଛନ୍ତି କି? ଜୟ ଜଗନ୍ନାଥ ସାଙ୍ଗମାନେ। ସୂର୍ଯ୍ୟ ଉଠିକି ମୁଣ୍ଡ ଉପରେ ହେଲେଣି, ଆମେ ଉଠୁଛୁ ଏବେ। ଜାମା ଗୁଡ଼ିକୁ ସଫା କରିକି ଶୁଖେଇ ସାରିଲା ପରେ ନିଜର ନିତ୍ୟକର୍ମ ସାରିକି ମୁଁ ଆସିଯାଏ ପୂଜା କରିବା ପାଇଁ। ପୂଜା ଘର ତ ଆମର ନାହିଁ, ଛୋଟିଆ ର୍ୟାକରେ ଜଗାକୁ ରଖିକି ପୂଜା କଲେ ଆତ୍ମାକୁ ଶାନ୍ତି ମିଳେ। ମୁଁ ବସିକି ଭାବୁଥାଏ କି ଆଜି କ'ଣ ଖାଇବି। ସାଙ୍ଗ ଆଣିକି ଦେଲା ଉପମା ସହ ମଟର ଆଳୁ ତରକାରୀ। ଦି ଜଣଙ୍କର କମ୍ବିନେସନ ଏତେ ଭଲ ଥାଏ କି କେମିତି କହିବି କି ତାକୁ ଯେତେ ଖାଇଲେ ବି ପେଟ ଭରେ ନାହିଁ। କିନ୍ତୁ ନିଦ ତ ଏତେ ଜୋର ଆସୁଥିଲା, କ'ଣ କରିବି, ଅଫିସ ତ ଯିବାକୁ ପଡିବ। ସେଥିପାଇଁ ସୋୟାବିନକୁ ଗରମ ପାଣିରେ ବଏଲ କରିସାରିଲା ପରେ ତା ଦେହରେ କର୍ଣ୍ଣଫ୍ଲାୱାର, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି କିଛି ସମୟ ମ୍ୟାରିନେଟ୍ କରିକି ଫ୍ରାଏ କରିଦେଲି। ଜାଣିଛନ୍ତି ସାଙ୍ଗମାନେ, ଓମ୍ ହିଙ୍ଗ କ୍ଲିଂ ସ୍ୱାହା, ମତେ ମ୍ୟାଜିକ୍ ଆସେ ବୋଲି ମ୍ୟାଜିକରେ କେମିତି ମୁଁ କାଟିଦେଲି ଏ ପନିପରିବା ଗୁଡାକ। ତାପରେ ତେଲରେ କଞ୍ଚା ଲଙ୍କା, ରସୁଣ, ଜିରା ଦେଇକି ଆଉ ବିନ୍ସକୁ କ୍ୟାରେଟ ଦେଇକି ଟିକେ ଫ୍ରାଏ କରିକି ଯୋଉ ସୋୟାବିନ୍ ଥିଲା ତାକୁ ବି ପକେଇ ଫ୍ରାଏ କଲୁ। ତାପରେ ଫ୍ରାଏଡ ରାଇସ୍ରେ ସେ ଯୋଉ ଭାତଟା ଥାଏ ଟିକେ ହାଫ୍ ବଏଲ୍ ପକାଯାଏ। ମୋ ସାଙ୍ଗର ଦେହ ଭଲ ନାହିଁ ବୋଲି ଆମେ ଫୁଲ୍ ବଏଲ୍ କରିକି ତାକୁ ପକେଇଥିଲୁ। ଦେଖନ୍ତୁ, ଏ ଫ୍ରାଏଡ ରାଇସ୍ଟା ଯେତେ ସୁନ୍ଦର ଲାଗୁଛି ଖାଇବାକୁ, ଆହା କି ସୁଆଦୁଆ ଲାଗୁଥିଲା, ଏକଦମ ପେଟେ ଖାଇଦେଲୁ। ତାପରେ ତ ଅଫିସ ଯିବାକୁ ଇଚ୍ଛା ହଉନଥିଲା, କଣ କହିବି ଆପଣଙ୍କୁ। ଯଦି ମୋ ଭିଡିଓଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରିଦେବେ।